ଅତ୍ୟନ୍ତ ସ୍ପର୍ଶକାତର ଏବଂ ଚିନ୍ତାଜନକ ବିଷୟ। ଯଦି କିଏ ହଜିଯାଇଛି ଆଉ ତାଙ୍କ ଗାଡ଼ିରେ ଯାଇଥିଲେ ଆଉ ସେ ତାଙ୍କର କୋଉଠିକାର ବି କର୍ମଚାରୀ ହଉ, ତାଙ୍କ ଭିତରକୁ ଯାଇ କାମ କରୁଥିଲେ, ତାଙ୍କ ଗାଡ଼ିରେ ଯାଇଛନ୍ତି, ତାର ସମସ୍ତ ଦାୟିତ୍ୱ ତାଙ୍କର। ସେ କୁଆଡ଼େ ଗଲେ, କୋଉଠି ମିସିଂ ଅଛନ୍ତି, ଆବସ୍କଣ୍ଡେଡ, ବଞ୍ଚିଛନ୍ତି କି ମରିଛନ୍ତି, କଣ ହେଲା, କଣ ଅଛି ହ୍ୱେର ଏବାଉଟ୍ସ, ସବୁ ଦାୟିତ୍ୱ ତାଙ୍କର, ସେ ଦବାର ଆବଶ୍ୟକତା ଅଛି। ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ। ପଣ୍ଡିତ ପୁଅ ସରକାରୀ ଦଳ, ତେଣୁ ସରକାରୀ ଦଳ କେମିତି କଳବଳ କୌଶଳ ଖଟାନ୍ତି ଏଇଟା ଆପଣ ଦେଖନ୍ତୁ। ଆଗରୁ ବି ମଧ୍ୟ ମୁଁ ଦେଖିଛି। ମୁଁ କହିଲି ନା, ମୁଁ କହିଲେ ମୁଁ ଆଜ୍ଞା ସମସ୍ତଙ୍କର ଶତ୍ରୁ। ଆଜ୍ଞା, ମୁଁ ଗୋଟେ ଜିନିଷ ଦେଖିଲି, କିଛି ମହିଳାମାନେ ନିଜକୁ ସୋ କଲ୍ଡ ସାମାଜିକ କର୍ମୀ କହିକି ଧସେଇ ପଶୁଥିଲେ। ସାମାଜିକ କର୍ମୀ ହୁଅନ୍ତୁ, କେହି ବି ହୁଅନ୍ତୁ, ଆପଣ ଆଇନକି ହାତକୁ ନେଇପାରିବେନି। କାହାର କ୍ୟାମ୍ପସ ଭିତରକୁ ଆପଣ ଧସେଇକି ପଶି ପାରିବେନି। ସେ ଅଧିକାର ଆପଣଙ୍କୁ କିଏ ଦେଲା? ଆପଣ କଣ ଇନଭେଷ୍ଟିଗେଟିଂ ଅଥରିଟି? ଇନଭେଷ୍ଟିଗେଟିଂ ଅଥରିଟି ହେଉଛନ୍ତି ପୋଲିସ। ଯଦି କୌଣସି ଅସୁବିଧା ହେଇଛି, ଯଦି କୌଣସି ମିସାପ ହେଇଛି, ତାହେଲେ ଇନଭେଷ୍ଟିଗେଟିଂ ଅଥରିଟି ହେଉଛନ୍ତି ପୋଲିସ। କମିଶନରେଟ ପୋଲିସ ଅଛନ୍ତି, ଡିଜି ଅଛନ୍ତି, ପୋଲିସ ବିଭାଗ ଅଛି, ଆଇନ କାନୁନ ଅଛି। ମୁଁ ବି ଚାହିଁଲେ, ମୁଁ ଜଣେ ସାଂସଦ ହିସାବରେ ଚାହିଁଲେ ବି ମୁଁ ଆପଣଙ୍କ ପ୍ରିମିସେସକୁ ପଶି ପାରିବିନି ୱିଦାଉଟ୍ କାହାର ପ୍ରାୟର ପରମିଶନ। ଧସେଇ ପଶିବେ ଆଉ କ୍ୟାମ୍ପସ ଭିତରକୁ ଯାଇକି ଜଣେ ମହିଳା ଅବିବାହିତ ଲୋକକୁ କହିବେ ଆର ଛୁଆ ପିଲା ନାହିଁ ଆଉ ଇଏ କେମିତି ଜାଣିବ? ଅବିବାହିତ ଲୋକର ଛୁଆ ପିଲା ହୁଏ କି ଆଜ୍ଞା? ମହିଳାଙ୍କୁ ଟିକେ ପଚାରିବେ, ଅବିବାହିତ ଲୋକଙ୍କର ଆଉ ଯୋଉ ଚ୍ୟାନେଲ ତାକୁ ବଜଉଥିଲା ତାର ଛୁଆ ପିଲା ଅଛି ନା ନାଇଁ ମୁଁ କହିଥିଲି ବୋଲିକି, ତାହେଲେ ମୁଁ ଅସୁବିଧାରେ ପଡିଲି। ମୁଁ କଣ, ମୁଁ ଡିମ୍ବାଣୁ ଶୁକ୍ରାଣୁ କଥା କହିଲି ବୋଲି ମୁଁ କୁଆଡେ ଖରାପ ହେଲି? ଆରେ ମୁଁ ଏବେ ମଧ୍ୟ କହିବି, ନବମ ଶ୍ରେଣୀରେ ପାଠ ପଢିକି ଆସିଛୁ, ଡିମ୍ବାଣୁ ଶୁକ୍ରାଣୁ ଏବଂ ଫର୍ଟିଲାଇଜେସନ ଯଦି ସେଇଟା ଖରାପ ଶବ୍ଦ, ତାହେଲେ ଆଜ୍ଞା ସାଂସଦ ଅଛନ୍ତି, ଦଳ ସରକାରରେ ଅଛି, କହିକିନା ସେ ଦିଟା ଶବ୍ଦ ବହିରୁ ପାଠ୍ୟ ପୁସ୍ତକରୁ ହଟାଇ ଦିଅନ୍ତୁ। କିନ୍ତୁ ଖରାପ ଲାଗୁଛି ଆଜ୍ଞା, ଯିଏ ଯାହା କରିଛି ତାର ଇନଭେଷ୍ଟିଗେସନ ହଉ, ମୁଁ ବି ମଧ୍ୟ ସ୍ୱାଗତ କରିବି। କିନ୍ତୁ କାହାର ବିନା ଅନୁମତିରେ ମୋ ଘରେ କଣ ଆପଣ ମୋ ବିନା ଅନୁମତିରେ ବସିବେ? ଯଦି ମୋର କିଛି କୋଉଠି ଅସୁବିଧା ହେଇଛି ତାହେଲେ ପୋଲିସ ବସିପାରିବ, ସାଧାରଣ ଲୋକ କି ସାଧାରଣ ଇଏ କେବେ ବସିପାରିବେନି। ଏଇଟା ଅତ୍ୟନ୍ତ ଖରାପ କଥା, ଖରାପ କଥା। ମାନେ କହିଦେଉଥାଉ ପରକୁ ବୁଦ୍ଧି ନ ଦିଶେଇ ଘରକୁ, ସେ ହେଲା ସେଇମାନେ।